ଚେହେରା ଏମିତି ଲାଗୁଛି ଯେମିତି ଅତି ସରଳ ଏବଂ ଚୁଲବୁଲି ଝିଅଟିଏ। ଏତେ ଚିକ୍କଣ କଥା କହୁଛି ଯେମିତି ସତରେ ମହୁ ଝରୁଛି। ହେଲେ କିଏ ବା ଚିହ୍ନି ପାରିବ ଯେ ଏହି ସୁନ୍ଦର ଚେହେରା ଓ ମହୁଲିଆ କଥା ପଛରେ ଲୁଚି ରହିଛି ଏକ ଭୟଙ୍କର ସୈତାନୀ ଦିମାଗ। ଡାହାଣୀ କୁହନ୍ତୁ, ପିଶାଚୀ କୁହନ୍ତୁ କିମ୍ବା ମାୟାବିନୀ, ଏହି ଦେଶଦ୍ରୋହୀ ବିଶ୍ୱାସଘାତିନୀ ପାଇଁ ଏଭଳି ଅନେକ ଶବ୍ଦ ବି କମ୍ ପଡ଼ିବ। ଇଏ ଏମିତି ଏକ କାମ ପିପାସୀ ଏବଂ ଅର୍ଥଲୋଭୀ, ଯିଏ ନିଜର କାମନା ବାସନା ତଥା ଭୋଗବିଳାସକୁ ଚରିତାର୍ଥ କରିବା ପାଇଁ ନିଜ ଦେଶରୁ ଗୁପ୍ତ ତଥ୍ୟ ଆଦାୟ କରି ଟେକି ଦେଉଥିଲା ଶତ୍ରୁ ଦେଶର ହାତରେ। ଆଉ ଏହାର ପ୍ରତିବଦଳରେ ଜଣେ ସାଧାରଣ ବ୍ଲଗରରୁ ବନିଯାଇଥିଲା ଭିଆଇପି। ଭାରତର ଶତ୍ରୁ ପାକିସ୍ତାନରେ ୟାକୁ ମିଳୁଥିଲା ଖାସ୍ ଟ୍ରିଟମେଣ୍ଟ। ବ୍ଲଗିଂ ଜରିଆରେ ଭାରତରୁ ଆରମ୍ଭ କରି ପାକିସ୍ତାନ ଗୋଟାଇ ଚାଲିଥିଲା ବନ୍ଧୁ, ଆଉ ସମ୍ପର୍କ ବଢ଼ାଇ ଆଦାୟ କରୁଥିଲା ଭାରତର ବିଭିନ୍ନ ସ୍ଥାନ ସମ୍ପର୍କରେ ଭଳିକି ଭଳି ତଥ୍ୟ। ଏହାପରେ ସେସବୁକୁ ଟେକି ଦେଉଥିଲା ପାକିସ୍ତାନୀ ଏଜେଣ୍ଟଙ୍କ ହାତରେ। ହଁ ଆଜ୍ଞା, ପାକିସ୍ତାନ ପାଇଁ ଗୁପ୍ତଚର ବୃତ୍ତି କରୁଥିବା ଅଭିଯୋଗରେ ଗିରଫ ହେବା ପରେ ଖୋଲୁଛି ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରାର ଗୋଟିଏ ପରେ ଗୋଟିଏ ପାକିସ୍ତାନ ଲିଙ୍କ ପେଡ଼ି। ଏପରିକି ଏହି ଦେଶଦ୍ରୋହୀ ଯୁବତୀ ଭାରତର ଅପରେସନ ସିନ୍ଦୁର ପୂର୍ବରୁ ଶତ୍ରୁ ଦେଶ ପାକିସ୍ତାନକୁ ଦେଇଥିଲା ବ୍ଲାକଆଉଟ୍ ସୂଚନା। ଆଉ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହ ମିଶି ଭାରତ ବିରୋଧରେ ରଚୁଥିଲା ଷଡ଼ଯନ୍ତ୍ର। ପାକିସ୍ତାନକୁ ଯିବା ପାଇଁ ଭିସା ନେବାକୁ ଯାଇ ଦିଲ୍ଲୀସ୍ଥିତ ପାକିସ୍ତାନ ଦୂତାବାସ ଅଧିକାରୀ ଏହସାନୁର ରହିମ ଓରଫ ଦାନିଶକୁ ପ୍ରେମ ଜାଲରେ ଫସାଇଥିଲା ଜ୍ୟୋତି। ପାକିସ୍ତାନୀ ଅଫିସରକୁ ଫସାଇ ପାକିସ୍ତାନରେ ବୁଲିବା ସହ ଦେହ ସୁଖର ବି ମଜା ଉଠାଉଥିଲା ଜ୍ୟୋତି ମାଲହୋତ୍ରା। ହେଲେ ଓଲଟା ସେ ନିଜେ ଆଇଏସ୍ଆଇ ଦ୍ୱାରା ଟ୍ରାପ୍ରେ ଫସି ଯାଇଥିଲା। ପାକିସ୍ତାନୀ ଗୁଇନ୍ଦା ସଂସ୍ଥାର ଜାଲରେ ସେ ଫସି ସାରିଥିଲା, ଏକଥା ହୁଏତ ଜ୍ୟୋତି ନିଜେ ବି ଜାଣିନଥିଲା। ଟଙ୍କା ଲୋଭ ଦେଖାଇ ଜ୍ୟୋତିଠାରୁ ଆଇଏସ୍ଆଇର ଏଜେଣ୍ଟମାନେ ଆଦାୟ କରୁଥିଲେ ତଥ୍ୟ। ମାଲାମାଲ ହେବାର ଆଶା ଦେଖାଇ ତାକୁ ଟ୍ରାଭେଲ ବ୍ଲଗରରୁ ବନାଇ ଦିଆଯାଇଥିଲା ଗୁପ୍ତଚର। ବ୍ଲଗ ତିଆରି କରିବା ବାହାନାରେ ସେ ବାରମ୍ବାର ଭାରତରୁ ଯାଉଥିଲା ପାକିସ୍ତାନ। ଏପରିକି ପାକିସ୍ତାନର ମୁରିଦକେ ସହର, ଯେଉଁଠି ରହିଥିଲା କୁଖ୍ୟାତ ଆତଙ୍କବାଦୀ ସଂଗଠନ ଜୈସେ ମହମ୍ମଦର ହେଡକ୍ୱାର୍ଟର ତଥା ଏହାର ମୁଖିଆ ହାଫିଜ୍ ସୟିଦ୍‌ର ଘର ବୋଲି ମଧ୍ୟ କୁହାଯାଏ, ସେଠାକୁ ବି ଯାଇଥିଲା ଜ୍ୟୋତି ମାଲହୋତ୍ରା। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ସେଠାରେ ଜ୍ୟୋତି ତାଲିମ ନେଉଥିଲା। ଆଉ ଟ୍ରେନିଂ ଦିଆଯିବା ପରେ ଆଗାମୀ ମିଶନ ପାଇଁ ସେଠାରୁ ତାକୁ ଭାରତକୁ ପଠାଯାଇଥିଲା। କିନ୍ତୁ ନିଜ ମିଶନକୁ କାର୍ଯ୍ୟକାରୀ କରିବା ପୂର୍ବରୁ ହିଁ ଜ୍ୟୋତି ମାଲହୋତ୍ରାକୁ ଗିରଫ କରିଥିଲା ହରିୟାଣା ପୋଲିସ। କାରଣ ଜ୍ୟୋତିର କାର୍ଯ୍ୟକଳାପ ଉପରେ ଭାରତୀୟ ଗୁଇନ୍ଦା ଏଜେନ୍ସିଗୁଡ଼ିକ ଅନେକ ଦିନ ତଳୁ ତୀକ୍ଷ୍ଣ ନଜର ରଖିଥିଲେ। ପହଲଗାମରେ ଆତଙ୍କବାଦୀ ଆକ୍ରମଣ ହେବାର ଠିକ୍ ପୂର୍ବରୁ ହିଁ ଜ୍ୟୋତି ପାକିସ୍ତାନ ବୁଲିବାକୁ ଯାଇଥିଲା। ସେହି ସମୟରେ ସେ ପ୍ରାୟ 14 ଦିନ ଧରି ମୁରିଦକେ ସହରରେ ରହିଥିଲା। ପଚରାଉଚରା ବେଳେ ଏକଥା ସେ ନିଜେ ଖୁଲାସା କରିଥିବା ହରିୟାଣା ପୋଲିସ ସୂଚନା ଦେଇଛି। ତେଣୁ ଏଠାରେ ପ୍ରଶ୍ନ ଉଠୁଛି ଯେ କେଉଁ ମିଶନ ନେଇ ପାକିସ୍ତାନର ମୁରିଦକେରୁ ଭାରତ ଫେରିଥିଲା ଜ୍ୟୋତି? ଜ୍ୟୋତି ସହିତ ଆଉ କେତେ ଜଣ ଏଥିରେ ସାମିଲ ଅଛନ୍ତି? ଏସବୁ ପ୍ରଶ୍ନର ଉତ୍ତର ପାଇବା ପାଇଁ ଜ୍ୟୋତିକୁ ଘନ ଘନ ଜେରା ଚଳାଇଛି ହରିୟାଣା ପୋଲିସ। ପୋଲିସର କହିବା ଅନୁସାରେ ଏହି ମିଶନରେ ଜ୍ୟୋତି ସହିତ ଆହୁରି ପ୍ରାୟ 20 ଜଣ ସାମିଲ ଅଛନ୍ତି। ଜ୍ୟୋତିଠାରୁ ମିଳିଥିବା ତଥ୍ୟ ଆଧାରରେ ସେମାନଙ୍କୁ ଖୋଜା ଚାଲିଛି। ଏବେ ଜ୍ୟୋତି 5 ଦିନିଆ ରିମାଣ୍ଡରେ ହରିୟାଣା ହିସାର ପୋଲିସର କ୍ରାଇମବ୍ରାଞ୍ଚ କଷ୍ଟଡିରେ ରହିଛି। ତେବେ ପାକିସ୍ତାନରୁ ତାଲିମ ପାଇବା ପରେ ଭାରତରେ କେଉଁ ମିଶନକୁ କାର୍ଯ୍ୟକାରୀ କରିବାକୁ ଯାଉଥିଲା ଜ୍ୟୋତି ମାଲହୋତ୍ରା, ସେ ନେଇ କ୍ରାଇମବ୍ରାଞ୍ଚ ତାଠାରୁ ତଥ୍ୟ ଓଗାଳୁଛି। Bureau report, Odisha Bhaskar.